ମୟୂରଭଞ୍ଜ ଜିଲ୍ଲାରୁ ଆସିଛି ଏକ ହୃଦୟ ବିଦାରକ ଓ ଚାଞ୍ଚଲ୍ୟକର ଘଟଣା। ବାରିପଦା ସଦର ଥାନା ଅଞ୍ଚଳରେ ଜଣେ ବାପା ନିଜର 7 ମାସର ଶିଶୁପୁତ୍ରକୁ ବିକ୍ରି କରିବାକୁ ନେଇ ଆସିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ମିଳିଥିବା ସୂଚନା ଅନୁସାରେ, ମୋରଡ଼ା ଥାନା ଅନ୍ତର୍ଗତ ଘଳମୁହାଁ ପଞ୍ଚାୟତର କାରମଘଟୁ ଗାଁର ରତନ କିସ୍କୁ ନିଜର ପ୍ରାୟ 7 ମାସର ଶିଶୁପୁତ୍ରକୁ 30,000 ଟଙ୍କାରେ ବିକ୍ରି କରିବା ପାଇଁ ବାରିପଦା ସଦର ଥାନା ଅଞ୍ଚଳର ଚନ୍ଦନପୁର ପଞ୍ଚାୟତର ଚନ୍ଦାବାଲି ଗାଁକୁ ନେଇ ଆସିଥିଲେ। ସେଠାରେ ଲାଲୁ ମାଣ୍ଡିଙ୍କ ଘରେ ଶିଶୁଟିକୁ ଦେବାକୁ ଚେଷ୍ଟା କରୁଥିବା ବେଳେ ଘଟଣାର ମୋଡ଼ ବଦଳି ଯାଇଥିଲା। ଲାଲୁ ମାଣ୍ଡିଙ୍କ ପରିବାର ଲୋକ ରତନଙ୍କୁ କାହିଁକି ଶିଶୁକୁ ବିକ୍ରି କରୁଛନ୍ତି ବୋଲି ପଚାରିବାରୁ ସେ ସଠିକ୍ ଉତ୍ତର ଦେଇପାରିନଥିଲେ। ଏହାପରେ ସନ୍ଦେହ ବଢ଼ିଥିଲା। ପରିବାର ଲୋକେ ତାଙ୍କୁ ଗାଳିଗୁଲଜ କରିବାରୁ ରତନ କିସ୍କୁ ଶିଶୁପୁତ୍ରକୁ ସେଠାରେ ଛାଡ଼ି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ଜଣାପଡ଼ିଛି। ପରେ ଲାଲୁ ମାଣ୍ଡିଙ୍କ ପରିବାର ଲୋକେ ତୁରନ୍ତ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀଙ୍କୁ ଖବର ଦେଇଥିଲେ। ଖବର ପାଇ ଅଙ୍ଗନବାଡ଼ି ଦିଦି ଓ ଆଶା ଦିଦି ଘଟଣାସ୍ଥଳରେ ପହଞ୍ଚି ସିଡିପିଓ ଓ ପୋଲିସକୁ ସୂଚନା ଦେଇଥିଲେ। ପରେ ବାରିପଦା ସଦର ଥାନା ପୋଲିସ ଚାନ୍ଦବିଲା ଗାଁରେ ପହଞ୍ଚି ଶିଶୁପୁତ୍ରକୁ ଉଦ୍ଧାର କରି ନିଜ ହେଫାଜତକୁ ନେଇଛି। ତେବେ କ'ଣ ପାଇଁ ରତନ କିସ୍କୁ ନିଜ ଶିଶୁପୁତ୍ରକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦାରିଦ୍ର୍ୟ, ପାରିବାରିକ ସମସ୍ୟା ନା ଅନ୍ୟ କୌଣସି କାରଣ ଏହା ପଛରେ ରହିଛି, ସେ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଶିଶୁ ସୁରକ୍ଷାକୁ ନେଇ ଏପରି ଘଟଣା ପୁଣି ଥରେ ସମାଜକୁ ଏକ ବଡ଼ ପ୍ରଶ୍ନର ସାମ୍ନାରେ ଆଣିଦେଇଛି।
ନା?
ମୋ ନାମ କମଳା ମୁର୍ମୁ।
ଆପଣ କିଏ କେନ୍ଦ୍ରର ଅଙ୍ଗନବାଡ଼ି ଦିଦି?
ଚନ୍ଦାବିଲା ଅଙ୍ଗନବାଡ଼ି କର୍ମୀ ଅଟେ।
ଏଇ ଯୋଉ ଆଜି ଯୋଉ ଗୋଟେ ଛୋଟ ନାବାଳକ ପିଲାକୁ ଜଣେ ବିକ୍ରି କରିବା ପାଇଁ ଆଣିଥିଲେ, କ'ଣ ଘଟଣା ହେଇଥିଲା ଟିକେ କହିବେ?
ସେ ଘଟଣା ହେଉଛି, ସେ ଜଣେ ଲୋକ ଆସି ହେଲ୍ପର ଘରେ, ହେଲ୍ପର ଦିଦିଙ୍କ ଘରେ ଛୁଆକୁ ଛାଡ଼ି ରଖିଲା ଆଉ କହୁଛି ଯେ ଆଉ ଛୁଆ ନବ ଆଉ ଏତିକି ଟଙ୍କା, ମାନେ 30,000 ଟଙ୍କା ବୋଲି କହିଲା। ତାପରେ ସିଏ କହିଲେ ଯେ ଆମ 30,000 ଟଙ୍କା ନାହିଁ, ଆଉ ଆମେ ଛୁଆ ନବୁନି। ଛୁଆକୁ କୋଉଠୁ ଆଣିଛନ୍ତି ନା ଚୋର କରି ଆଣିଛନ୍ତି, ସେ କହିଲେ। ସେ ବୋହୂଟା କହିଲା।
ଆଜ୍ଞା, ତାପରେ ଆପଣଙ୍କୁ ଖବର ଦେଲେ?
ହଁ।
ତାପରେ ଆପଣ ଆସିକି କାହାକୁ କାହାକୁ ଜଣେଇଲେ?
ICDS ଅଫିସକୁ ଜଣାଇଲି।
ଆଜ୍ଞା, ଆପଣ CDPO?
ଆଜ୍ଞା।
କ'ଣ କହିଲେ CDPO?
CDPO ସୁପରଭାଇଜରଙ୍କୁ ଜଣାଇଲି, କହିଲି ଯେ ଏଇ ଛୁଆର ଅବସ୍ଥା ଏଇଭଳିଆ, ସିଏ କୋଉ ଉଦ୍ଦେଶ୍ୟରେ ଜଣେ ଲୋକ ଆଣି ଛାଡ଼ିଛନ୍ତି ଆଉ।
ମୋ ନାଁ ମାଇନ ମାର୍ଡି।
ଏଇ ଯୋଉ ଛୋଟ ପିଲାଟା କେତେବେଳେ ଆଣିଥିଲେ ଆପଣଙ୍କୁ?
ଏ 9:30 ପରେ।
କ'ଣ କହିଲେ ଆସିକି?
କହୁଛନ୍ତି ଛୁଆଟାକୁ ବିକ୍ରି କରିଦେବି ଆଉ ନବ ନା 30,000 ଟଙ୍କାରେ।
କେଠିକା ଲୋକ ସେ ଜାଣିଛନ୍ତି ତାକୁ?
ଘୋଳମୁହାଁ ମୁରୁଡି କହୁଛନ୍ତି।
କ'ଣ ନା ତାଙ୍କର?
ଅର୍ଜୁନ।
ଆପଣ କ'ଣ କହିଲେ, 30,000 ଟଙ୍କା?
ଆଜ୍ଞା।
ତା ଆପଣ କ'ଣ କହିଲେ?
ମୁଁ କହୁଛି ଏଟା ତୁମର ନିଜର ଛୁଆ ନା ଆଉ କାହା ଛୁଆ ନେଇକି ଆସିଛନ୍ତି? କହୁଛନ୍ତି ଏଟା ମୁଁ ପାଇଛି ସାନ ବେଳୁ। ମୁଁ ଯେ ସାନ ବେଳୁ ଯଦି ପାଇଛନ୍ତି ରଖୁନାହାନ୍ତି, ସାନ ବେଳୁ ପାଇଛନ୍ତି, ଏଇନା ବଢିଲା ବେଳକୁ କାହିଁ ବିକ୍ରି କରିଦଉଛନ୍ତି? ଆଉ ମୁଁ ଗାଳି ଦେଲି ବେଳେ ଆହୁରି କହୁଛି ଏଟା ମୋ ନିଜରି ଛୁଆ।
ମୟୂରଭଞ୍ଜ ଜିଲ୍ଲାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏନ୍ ଓଡ଼ିଶା।